या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମସ୍ତସ୍ୟୈ। ଆଜି ଆମେ ସମସ୍ତେ ଶ୍ରଦ୍ଧାଳୁ ଜୟପାଟଣା ହନୁମାନ ମନ୍ଦିର ଠାରୁ ତାଲଗୁଡ଼ ଦେବୀ ପର୍ଯ୍ୟନ୍ତ ନିଶାନ ଧରି ଆସିଛୁ ମାଙ୍କୁ ଅର୍ପଣ କରିବା ପାଇଁ। ଖାଲି ପାଦରେ ଆମେ ଦୀର୍ଘ 13ରୁ 15 କିଲୋମିଟର ଧରି ଆସିଛୁ, ମାକୁ ଅର୍ପଣ କରୁଛୁ ନିଶାନ। ଆଉ ମୁଁ ଚାହୁଁଛି ଯେ ମାଙ୍କ କୃପା ଏପରି ଆମ ପାଇଁ ସବୁ ବର୍ଷ ବନି ରହୁ, ତାକି ଆମେ ସମସ୍ତ ଶ୍ରଦ୍ଧାଳୁ ସବୁ ବର୍ଷ ଏପରି ନିଶାନ ଧରି ମାକୁ ଅର୍ପଣ କରିବା ପାଇଁ ଖାଲି ପାଦରେ ଦୀର୍ଘ 15 କିଲୋମିଟର ଧରି ଆସି ମାକୁ ଏଇ ନିଶାନକୁ ଅର୍ପଣ କରୁ। ତାଲଗୁଡ଼ ମାତା କି ଜୟ!
ଆଉ ଡୁକରି ବୁଢୀଙ୍କର ଦେଖୁଛନ୍ ଭବ୍ୟ କାର୍ଯ୍ୟକ୍ରମ ହଉଛେ। ଆଉ ଏବେ ଜୟପାଟଣାରୁ ଡୁକରି ବୁଢୀ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ଚାଲି ଚାଲିକିରି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଭକ୍ତି ଭାବନା ନେଇକିରି ସମସ୍ତେ ଡୁକରି ମା ପାଖରେ ପହଞ୍ଚିଲେ। ଏବେ ଡୁକରି ମାଙ୍କର ଦର୍ଶନ ପରେ ଆମର ଏଇ କାର୍ଯ୍ୟକ୍ରମଟା ସମାପ୍ତ ହବା। ଗତ ବର୍ଷ ଯଦିଓ 30-40 ଜଣଙ୍କର ଭିତରେ ନେଇକରି କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ଏଇ ବର୍ଷ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ଆଉ ସେମାନଙ୍କ ଭିତରେ ଶ୍ରଦ୍ଧା ଆଉ ଭକ୍ତି ଭାବନା ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣମାନେ। ଜୟ ମା ଡୁକରି ବୁଢୀ।
ଜୟ ମା ଡୁକରି।